वंदे। आज गुजरात के कोने कोने से आए हुए सभी भाइयों, बहनों, माताओं, बुजुर्गों, बच्चों, आप सबको मेरा नमस्कार, सबको मेरा प्रणाम।
ପ୍ରଥମେ ଦିଲ୍ଲୀ, ପରେ ପଞ୍ଜାବ, ଏବେ ନଜରରେ ଗୁଜରାଟ। ବିଜେପି ଗଡ଼ ଉପରେ ଏବେ ଆପ୍ ମୁଖ୍ୟଙ୍କ ନଜର। ନିର୍ବାଚନକୁ ଦୃଷ୍ଟିରେ ରଖି ଗୁଜରାଟରେ କସରତ ଆରମ୍ଭ କରିଛନ୍ତି କେଜରିୱାଲ। ଚଳିତ ବର୍ଷ ଶେଷ ଆଡ଼କୁ ଗୁଜରାଟରେ ହୋଇପାରେ ବିଧାନସଭା ନିର୍ବାଚନ। ଏନେଇ ଶାସକ ବିଜେପି ସମେତ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ଅଙ୍କ କଷା ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ଗୁଜରାଟକୁ ବର୍ତ୍ତମାନ ସମୟରେ ବିଭିନ୍ନ ଦଳର ନେତା ଘନ ଘନ ଗସ୍ତ କରୁଛନ୍ତି। ତେବେ ଏହାରି ମଧ୍ୟରେ ନିର୍ବାଚନରେ ଜବରଦସ୍ତ ଫାଇଟ୍ କରିବା ପାଇଁ ରଣନୀତି ଆରମ୍ଭ କରିଛି ଆପ୍। ଏନେଇ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗୁଜରାଟ ଗସ୍ତ ହିଁ ଏହାର ସତ୍ୟତାକୁ ଆହୁରି ସ୍ପଷ୍ଟ କରୁଛି। ଚଳିତ ମାସରେ ମଧ୍ୟ ଗୁଜରାଟ ଗସ୍ତ କରିଛନ୍ତି କେଜରିୱାଲ। ସୂଚନା ଅନୁଯାୟୀ ଆଗାମୀ ଅଗଷ୍ଟ ମାସରେ ପୁଣି କେଜରିୱାଲ ଗୁଜରାଟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ରହଣି କାର୍ଯ୍ୟକ୍ରମ ମଧ୍ୟ ରହିଥିବା ବେଳେ କେଜରିୱାଲ ଆଗାମୀ ବିଧାନସଭା ନିର୍ବାଚନ ଉପରେ ନଜର ରଖିଥିବା ଆଲୋଚନା ହେଉଛି।
बताया गया था कि गुजरात में इतना डरा के रखा हुआ है व्यापारियों को, इतना डरा के रखा हुआ उद्योगपतियों को कि अगर आप कोई टाउन हॉल करेंगे तो कोई हिम्मत नहीं करेगा आने की। एक बार ये लगभग साल भर पहले मेरे को सूरत की एक एसोसिएशन ने बुलाया। सब कुछ फाइनल था, उन्होंने हॉल भी बुक कर लिया, सब कुछ हो गया, लेकिन जिस दिन मुझे जाना था उसके एक दिन पहले मेरे पास मैसेज आया कि हमारे हॉल की बुकिंग भी कैंसिल करवा दी, हमें धमकी दी जा रही है। लेकिन आज इतनी भारी संख्या में आप सब लोग आए, मैं आपका तहे दिल से शुक्रिया अदा करना चाहता हूं।
ଶୁଣିବାକୁ ମିଳୁଛି ଯେ କେବଳ ଗୁଜରାଟ ନୁହେଁ, ବରଂ ନିଜର ଶକ୍ତି ବୃଦ୍ଧି ପାଇଁ ହିମାଚଳ ପ୍ରଦେଶ ଉପରେ ମଧ୍ୟ ନଜର ରଖିଛନ୍ତି ଆପ୍ ମୁଖ୍ୟ। ଗୁଜରାଟରେ ଦୀର୍ଘ 2 ଦଶନ୍ଧି ଧରି କ୍ଷମତା ଗାଦିରେ ବସିଛି ବିଜେପି। ଗତ ନିର୍ବାଚନରେ କଂଗ୍ରେସର ଅପ୍ରାଣ ଉଦ୍ୟମ ପରେ ମଧ୍ୟ ବିଜେପିକୁ ଚକମା ଦେବାରେ ବିଫଳ ହୋଇଥିଲା କଂଗ୍ରେସ। ତେବେ 2020ରେ ଆପ୍ ଶାସକ ବିଜେପିକୁ ଚେକ୍ ଦେବାକୁ ସମ୍ପୂର୍ଣ୍ଣ ତୟାର ହୋଇ ରହିଥିବା କୁହାଯାଉଛି। ଆଉ ସେଥିପାଇଁ ଖୋଦ୍ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଗେଇ ଆସୁଥିବା ଜଣାପଡ଼ିଛି। ପୁରୁଣା ଫଣ୍ଡାକୁ ବ୍ୟବହାର କରି ଗୁଜରାଟ ପରିବର୍ତ୍ତନ ଚାହୁଁଥିବା କହିଛନ୍ତି କେଜରିୱାଲ। ଦେଶର ରାଜଧାନୀ ଦିଲ୍ଲୀରେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଥିବା ଆପ୍ ପରେ ପଞ୍ଜାବରେ ନିଜର ଦକ୍ଷତା ଦେଖାଇ ସାରିଛି। ଏବେ ଚର୍ଚ୍ଚା ହେଉଛି ଯେ ବିଜେପି ଯଦି ଏହାକୁ ସାଧାରଣ ଭାବେ ଗ୍ରହଣ କରେ, ତେବେ ଗୁଜରାଟରେ ଆପ୍ କାୟା ବିସ୍ତାର କରିବାର କଥାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, rising Odisha.